ଆରେ କଥା ଜାଣିବା ପରେ ମୁଁ କଣ କୁଆଡେ ଯାଇପାରିଥାନ୍ତି? ଆରେ ଦୀପା, ଆଉ ତୋ ଭଲ ମନ୍ଦ ବୁଝିବା ପାଇଁ ପରା ତୁ ମୋ ହାତରେ ରାକ୍ଷୀ ବାନ୍ଧିଛୁ। ମୁଁ ଘରେ ରହିବାନି ତୁ ଭାବି ପାରୁଛୁ କେମିତି? ଆରେ ଦୀପା, ମୁଁ ଜଲ୍ଲାଦ ନୁହେଁ, ମୁଁ ପରା ତୋ ଭାଇ। ମୋର ଭୁଲ ହେଇଯାଇଛି ମେମ୍ ସାହେବା, ଯାହା କରିଛି ସବୁ ଭୁଲ କରିଛି, ଅପରାଧ କରିଛି ମୁଁ। ମତେ କ୍ଷମା କରିଦିଅନ୍ତୁ ମେମ୍ ସାହେବା, ମତେ କ୍ଷମା କରିଦିଅନ୍ତୁ। ମୁଁ ଆଜି ଆପଣଙ୍କ ପାଖରେ ନିଜକୁ ସମର୍ପଣ କରିଦଉଛି। ଏ ଦେହ ଉପରେ, ଏ ମନ ଉପରେ ପ୍ରଥମ ଅଧିକାର କେବଳ ଆପଣଙ୍କର। ମୁଁ କଥା ଦଉଛି ମେମ୍ ସାହେବା, ମୁଁ ମୋ ଭଉଣୀର ନିୟମ ଖାଇ କହୁଛି, ଆଜିଠୁ ମୁଁ ଆପଣଙ୍କର ଗୁଲାମ।
ମୁଁ ଯାହା କହିବି ମୋ କଥା ମାନିବ।
ମାନିବି ମ୍ୟାଡାମ।
ମୋ କଥା।
ଭଗବାନଙ୍କ ବାଣୀ, ସମ୍ବିଧାନର ନିୟମ, ଏ ମୁଣ୍ଡ ଗଡ଼ିବ।
କହିଦିଅ ଭାଇ, ଆଜି ତୁ ତୋ ଭାଇର କର୍ତ୍ତବ୍ୟ କରିଦେଲୁ, ମତେ କଣ ମୋ ଭଉଣୀର କର୍ତ୍ତବ୍ୟ କରିବାକୁ ଦବୁନି? ଭାଇର ଆୟୁଷ, ଭାଇର ମଙ୍ଗଳ କାମନା କରିବା ପାଇଁ ପରା ଗୋଟେ ଭଉଣୀ ଓଷା ବ୍ରତ କରେ। ଭାଇକୁ ସବୁ ବିପଦ ଆପଦରୁ ରକ୍ଷା କରିବା ପାଇଁ ପରା ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାକୁ ଆବାହନ କାଳକୁ ରକ୍ଷାବନ୍ଧନ ରୂପେ ପାଳିତ ହଉଛି। ମୁଁ ବି ଶପଥ କରୁଛି ଭାଇ, ମୁଁ ପ୍ରତି ଧର୍ମ ପ୍ରତି କାହାର ବି ମନୋଭାବ କରିବିନି। ଭାଇ, ମୁଁ ବି ଦେଖିବି।
ଚାହୁଁ ଚାହୁଁ 20 ବର୍ଷ ବିତିଗଲା ରେ ବନ୍ଧୁ, 20 ବର୍ଷ ବିତିଗଲା। ମୋ ସାନ ଭାଇ ଭଉଣୀ ଦିଟା ବହୁତ ବଡ ହେଇଗଲେଣି। ଆଉ ୟା ଭିତରେ କେତେ ଦୁଃଖ ଆସିଛି, ଯନ୍ତ୍ରଣା ଆସିଛି, ବାଧା ଆସିଛି, ପ୍ରତିବାଧା ବି ଆସିଛି ରେ ବନ୍ଧୁ। ହେଲେ ତୁ ମତେ ଛାଡି କୁଆଡେ ଯାଇନୁ ରେ ବନ୍ଧୁ, ସବୁବେଳେ ତୁ ମୋ ପାଖେ ପାଖେ ଅଛୁ। ବନ୍ଧୁରେ, ଜୀବନରେ ତତେ ମୁଁ କିଛି କେବେ ମାଗିନି ରେ ବନ୍ଧୁ, ହେଲେ ମାଗିବା ପାଇଁ ତତେ ମାଗୁଛି। ସବୁବେଳେ ସବୁ ମୁହୂର୍ତ୍ତରେ ତୁ ମୋ ପାଖେ ପାଖେ ଥିବୁ ରେ ବନ୍ଧୁ, ପାଖେ ପାଖେ ଥିବୁ ନା? ମୁଁ ବଂଶୀ ବଜେଇ ଦଉଥିବି ଆଉ ତୁ କାନ ଦେଇ ମୋ ବଂଶୀରେ ସୁର ଶୁଣୁଥିବୁ। ଶୁଣିବୁ ନା? ଏଇ ବଜେଇଲି ମୋ ବଂଶୀ। ମୋ ଇଚ୍ଛାରେ ବାଜେନି, ଏ ବଂଶୀ ତା ମନକୁ ମନକୁ ଆପେ ଆପେ ବାଜିବ। ମତେ ବିଶ୍ୱାସ କରନ୍ତୁ ମେମ୍ ସାହେବା।
କେତେଟା ବଂଶୀ ଧରା ତୁମ ଘର ଚାକର କରି ଦାଣ୍ଡ ଦୁଆରେ ଖଟଉଛି।
ଆପଣ ଜାଣିନାହାନ୍ତି ମେମ୍ ସାହେବା, ସବୁ ପ୍ରଶ୍ନର ଉତ୍ତର କେବଳ ଆପଣ। ସବୁ ପ୍ରଶ୍ନର ସହଜ ଉତ୍ତର ହଉଛି ଏ ଟଙ୍କା। ଏ ଟଙ୍କା ତ ଭଗବାନ ନୁହନ୍ତି, କିନ୍ତୁ ଆଜିକାଲି ଦୁନିଆରେ ଲୋକମାନେ ଏ ଟଙ୍କାକୁ ଭଗବାନ ବୋଲି ମାନନ୍ତି। ଏ ଟଙ୍କା ଆଗରେ ତୁଚ୍ଛ, ଆଲ୍ଲାଙ୍କ ମେହରବାନ, ଯୀଶୁଙ୍କ ଦୁଆ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ। ଟଙ୍କା, ଟଙ୍କା, ଟଙ୍କା।
ମୁଁ କହୁଛି ବଂଶୀ ବଜା, ଆରେ ବଜା, ବଂଶୀ ବଜା, ବଜା, ବଂଶୀ ବଜା। ମୁଁ ରାତି ସାରା ଏଠି ମଦ ପିଇବି, ମୋ ହେଇଯିବ।
ମେମ୍ ସାହେବା, ଆଣ୍ଠୁଏ ପାଣିରେ ଗୋଟେ ଶୋଷ ମେଣ୍ଟିଯାଏ। ଆରେ ସେଠି 7 କୋଟିର ପାଣି ନେଇ ମୁଁ କଣ କରିବି ମେମ୍ ସାହେବା? ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ଏ ଟଙ୍କାଟା ଆପଣଙ୍କ ପାଖରେ ରଖନ୍ତୁ, ଆଉ ଟଙ୍କା ଚଳିଗଲା ତାକୁ ଘରେ ରହିବାକୁ ଦିଅନ୍ତୁ।
ମୁଁ ଯାହା ଚାହିଁଛି ସେଇଆ ପାଇଛି, ଆଉ ଯୋଉଟା ନ ପାଇଛି ସେଇଟା ମୁଁ କାହାରି ହବାକୁ ଦେଇନି। ମୁଁ କହୁଛି ମାନେ ତୁ ସେ ବଂଶୀ ବଜେଇବୁ। ବଜା, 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 ସେ ବଂଶୀ ବଜା।
ବିଶ୍ୱାସ କରୁନାହାନ୍ତି କାହିଁକି? ଏ ବଂଶୀ କେବଳ ମୋ ବନ୍ଧୁ ପାଇଁ ବାଜେ, ଆଉ ସଂସାର କାହାରି ପାଇଁ ଏ ବଂଶୀ ବାଜେନି।
କିଏ ତ ବନ୍ଧୁ? ଡିଏସପି, ଏସପି ନା ଡିଏସପି? ଏସପି ତୋ ବନ୍ଧୁ। କୋଉଠି ଅଛି ତୋ ବନ୍ଧୁ?
କରୁଣାର ସିନ୍ଧୁ ମୋ ବନ୍ଧୁ। ଏଟା ଆପଣ ଜାଣିନାହାନ୍ତି ମେମ୍ ସାହେବା? ଏ ମୋ ବନ୍ଧୁ ହଉଛି ମୋ ମା, ବାପା, ଭାଇ, ବନ୍ଧୁ, ଆତ୍ମୀୟ ସ୍ୱଜନ ସବୁ କିଛି। ବନ୍ଧୁ ମୋ ବନ୍ଧୁ ମୋର, ବନ୍ଧୁ ପାଇଁ ହିଁ ମୋର ଏ ବଂଶୀ ବାଜେ, ଆଉ କାହାରି ପାଇଁ ଏ ବଂଶୀ ସରଳ ସୁନ୍ଦର ଭାବରେ ବଂଶୀ ବଜେଇ ଦେଇପାରେ। ଆବଶ୍ୟକ ପଡ଼ିଲେ ସେ ବଂଶୀ ସେ ହାତଟାକୁ ଫୋପାଡ଼ି ଦେଇପାରେ। ଆରେ, ଆପଣ ବଂଶୀ କଥା କହୁଛନ୍ତି ତ ବଂଶୀ? ଆରେ, ବଂଶୀ ବାଲା ବିଷୟରେ କାହାଣୀ କଣ ଜାଣିଛନ୍ତି? ଜାଣିଛନ୍ତି ବଂଶୀ ବାଲା କାହାଣୀ? ଆରେ, ଯୋଉ ବଂଶୀ ବାଲା ବଂଶୀ ବଜେଇ ଦେଲେ ସହସ୍ର ଗୋପୀନାଥଙ୍କର ମନମୁଗ୍ଧ କରୁଥିଲା, ଯୋଉ ବଂଶୀ ବାଲା କୁରୁକ୍ଷେତ୍ରର ବିନା ଅସ୍ତ୍ରରେ ଶତ୍ରୁ ଛିନା କରୁଥିଲା, ସେ ବଂଶୀକୁ ଭାଙ୍ଗିଦେବା କଥା କହୁଛନ୍ତି? ଏ ସାହେବ, ଆଉ ଥରେ ଯଦି ମୋ ବଂଶୀକୁ ଭାଙ୍ଗିଦେବା କଥା କହୁଛି, ତାହେଲେ ମୁଁ ଭୁଲିଯିବି ଆପଣ ଜଣେ ଭଦ୍ର ନାରୀ ବୋଲି। ଯାଆନ୍ତୁ, ଯାଆନ୍ତୁ ସାହେବ, ଯାଆନ୍ତୁ। ଆପଣଙ୍କ ନିଶା ଅଧିକ ହେଇଯାଇଛି, ଆପଣ ରେଷ୍ଟ ନେବେ, ଯାଆନ୍ତୁ।
ଓକେ। Saina! Danger Saina! ହସିଦେଲୁ ହସିନା ମରିଗଲେ ମରିବାକୁ ତ ହକ୍ ଅଛି ମତେ। ମୁଁ ତୋତେ କେବେ ବି ଛାଡ଼ିବିନି। ତୋଳି ତୋତେ ମାରିଦେବି, ମାରିଦେବି ତୋତେ। Saina! Danger Saina!
କଣ ହେଲା କି? ଏଠି କିଛି ନଥିଲା।
ନାଇଁ ମା, ନାଇଁ ମା।
ତତେ କିଏ କଣ କିଛି କହିଲା?
ନାଇଁ ମା।
ଆରେ, କଣ ହେଲା? ମତେ ଦେଖି ଏମିତି ଆକାଶରୁ ଖସି ପଡ଼ିଲା ଭଳି ହଉଛୁ। ହେଲେ ମତେ କଣ ଏଠି ନୂଆ ଦେଖୁଛୁ ନା କଣ? ମୁଁ ତ ଏ ମନ୍ଦିରକୁ ସବୁ ସଂକ୍ରାନ୍ତି, ଏକାଦଶୀ ସବୁବେଳେ ଆସେ, ପୂଜା କରି ଧୂପ ଜାଳେ ଆଉ ଭୋଗ ବି ଲଗାଏ।
ହଁ, ଆଉ ସେଦିନ ପ୍ରଥମ ଭୋଗଟି ମତେ ଖାଇବାକୁ ଦିଅନ୍ତି। ମା, ଗୋଟେ କଥା ପଚାରିବି ମା?
ହଉ, ପଚାରେ।
ସତ କହିବେ ମା? ଆପଣ କିଏ ମା? ମୁଁ ଯେତେବେଳେ ଚାହୁଁଛି ମୋ ଆଖି ସାମ୍ନାରେ ଆପଣ ଛିଡ଼ା ହେଇଯାଉଛନ୍ତି। ମୁଁ ଯେତେବେଳେ ଦେଖୁଛି ମୋ ଆଖି ଆଗରେ ଛିଡ଼ା ହେଇଯାଉଛନ୍ତି। ଭଲରେ ମନ୍ଦରେ, ସୁଖରେ ଦୁଃଖରେ ସବୁବେଳେ ମୋ ପାଖେ ପାଖେ ଛିଡ଼ା ହେଇଯାଉଛନ୍ତି। ଆପଣଙ୍କର ପରଶ ପବନର ହାତଟା ମୋ ପିଠି ଉପରେ ପକେଇ ଦେଇଛି ମା। ସତ କହିବେ ମା, ଆପଣ